ଟିଟିଲାଗଡ ପୋଲିସ୍ ପ୍ରଶାସନ ପକ୍ଷରୁ ଗୋବିନ୍ଦ ଭାଟିକାରେ ସାଇବର ସୁରକ୍ଷା ସଚେତନତା ଅନୁଷ୍ଠିତ। ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ନେଇ ଏକ ବିଶାଳ ସଚେତନତା ଶିବିର ସ୍ଥାନୀୟ ଗୋବିନ୍ଦ ବାଟିକା ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବର୍ତ୍ତମାନ ସାଇବର ଅପରାଧ ଆମ ପାଇଁ ଏକ ମୁଖ୍ୟ ଆହ୍ୱାନ ବୋଲି ଅଭିହିତ କରିଥିଲେ। ବଲାଙ୍ଗୀର ସାଇବର ସେଲ୍ ଇନ୍ସପେକ୍ଟର ଭାରତୀ ନାୟକ ପୂର୍ବ ଭଳି ସାଇବର ଠକ ଆଉ କୌଣସି ଓଟିପିର ଆବଶ୍ୟକତା କରୁନାହାନ୍ତି। ସିଧାସଳଖ ବିଭିନ୍ନ ଲିଙ୍କ ଜରିଆରେ ଆମ ମୋବାଇଲ ଫୋନ୍ ମାଧ୍ୟମରେ ପ୍ରବେଶ କରି ସମସ୍ତ ଡାଟା ସଂଗ୍ରହ ସହ ଲୁଟପାଟ ଚଳାଇଛନ୍ତି। ନିଜ ଫୋନ୍କୁ ସୁରକ୍ଷିତ କରନ୍ତୁ, କୌଣସି ଲିଙ୍କ, ଫଟୋ, ଭିଡ଼ିଓକୁ ଡାଉନଲୋଡ୍ ନ କରନ୍ତୁ ବୋଲି ଅନେକ ସୁରକ୍ଷା ପରାମର୍ଶ ଦେଇଥିଲେ। ଟିଟିଲାଗଡ଼ ତହସିଲଦାର ସୁଭାଶିଷ ଶତପଥୀ, ଏସ୍ଡିପିଓ ଯଶୋବନ୍ତ ପ୍ରଧାନୀ, ବ୍ଲକ ଶିକ୍ଷା ଅଧିକାରୀ ଆତତ୍ରାଣ ରଥ, ଆଇଆଇସି କଲ୍ୟାଣ ବେହେରା, କଣ୍ଠଶିଳ୍ପୀ ରୁକୁସୁନା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ନିରାକାର ସାହୁ ପ୍ରାରମ୍ଭିକ ଜଣାଣ, ବୀଣାପାଣି କଳା ପରିଷଦ ଓଡ଼ିଶୀ ମଙ୍ଗଳାଚରଣ ତଥା ଏସ୍ସିଡି ଭିନ୍ନକ୍ଷମ ଛାତ୍ରଛାତ୍ରୀ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଟିଟିଲାଗଡ଼ ଥାନା ଇନ୍ସପେକ୍ଟର ହୀରା ଖାଲକୋ, ସବ୍ ଇନ୍ସପେକ୍ଟର କିରଣ ଜାନି, ଅହଲ୍ୟା ସୁନାନୀ, ଖଗେଶ୍ୱର ମାଝୀ, ଏଏସ୍ଆଇ କାର୍ତ୍ତିକ ପ୍ରଧାନ, କପୁରଚନ୍ଦ ପ୍ରଧାନ, ମନୋଜ ବିଶି, ସଞ୍ଜୟ ପାଣିଗ୍ରାହୀ, ଗୃହରକ୍ଷୀ ପ୍ଲାଟୁନ୍ କମାଣ୍ଡର ଗୁଲାମ ସାହୁ ପ୍ରମୁଖ ସହାୟତା କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ପ୍ରଶାନ୍ତ ବେହେରା, ପୂର୍ବତନ ବାୟୁସେନା ଅଧିକାରୀ ସନ୍ତୋଷ ମହାନ୍ତି, ବୀଣାପାଣି କଳା ପରିଷଦ ସଭାପତି ପ୍ରଦୀପ ବେହେରା, ଗୁରୁ ପ୍ରମୋଦ ବଳବନ୍ତରାୟ, ଲାୟନ୍ସ କ୍ଲବ ସଦସ୍ୟ ମନୀଷ ଗୁପ୍ତା ପ୍ରମୁଖ ସହରର ବହୁ ବୁଦ୍ଧିଜୀବୀ, ବିଭିନ୍ନ ଶିକ୍ଷାନୁଷ୍ଠାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ଥାନା ଅଞ୍ଚଳ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ସାଇବର ସଚେତନତା ନେଇ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୋଲିସ ବିଭାଗ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।